ପଶ୍ଚିମବଙ୍ଗରୁ ସୁରକ୍ଷିତ ଫେରିଲେ 300ରୁ ଅଧିକ ଓଡ଼ିଆ। ବିଳମ୍ବିତ ରାତିରେ ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଛାଡ଼ିଲା ପୋଲିସ। କବିରାଜକୁ ଦେଖାଇବାକୁ ଯାଇ ମେଦିନୀପୁର ଜିଲ୍ଲା ଖଡ଼ିକା ଗାଁରେ ଥିଲେ ଅଟକ। ଡାଇରିଆ ନେଉଛି ଜୀବନ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଗଲାଣି 8 ଜୀବନ। ଆସିକା, କନ୍ଧସୁନ୍ଦରାପଲ୍ଲୀ ଏବଂ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ବ୍ୟାପୁଛି ଡାଇରିଆ। ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ସ୍ୱାସ୍ଥ୍ୟ ବିଭାଗ। ଆଜି ଖଣି ଟ୍ୟାକ୍ସ ମାମଲାରେ ଆସିବ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣି ଜମି ଉପରେ ରାଜ୍ୟଗୁଡ଼ିକ ଫିଚିଲା ଭାବେ ଟ୍ୟାକ୍ସ ଆଦାୟ କରିବେ ନା ରାୟ ଆସିବା ଦିନରୁ ଆଦାୟ କରିବେ ଟ୍ୟାକ୍ସ, ରାୟ ଦେବେ ସର୍ବୋଚ୍ଚ ନ୍ୟାୟାଳୟ। ସୁନ୍ଦରଗଡ଼ ଜିଲ୍ଲା ବାଲିଝୁଡ଼ି ଗାଁରେ ହାତୀର ଉତ୍ପାତ। ଶୋଇଥିବା ବେଳେ ଘର ଭାଙ୍ଗି ଦଳିଦେଲା ଦନ୍ତା। ଚାପି ହୋଇ ମା ଏବଂ 8 ବର୍ଷର ପୁଅ ମୃତ। ଅନ୍ୟ 3 ଶିଶୁକନ୍ୟା ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥାନାନ୍ତର। ଏବଂ ଭିଜିଲାନ୍ସ ଜାଲରେ ନୀଳଗିରି ଉପଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରୀକ୍ଷିତ ଜେନାଙ୍କ ଘରେ ରେଡ୍। ଏକାଧିକ ସ୍ଥାନରେ 12 ଜଣିଆ ଟିମ୍ର ଚଢ଼ଉ।